ସୁପ୍ରସିଦ୍ଧ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକଟିର ନାଁ ହେଲା ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ହେଲା ଗୁରୁ ଶିଷ୍ୟ ସମ୍ବାଦ। ମହାପୁରୁଷ ତଥା ପ୍ରଖ୍ୟାତ ଗୁରୁ ଆକାଶ ଦେବଙ୍କର ପରଲୋକ ହୋଇଯାଇଥାଏ। ତାଙ୍କ ସଂସ୍ଥାର ନୂଆ ମୁଖ୍ୟ ହୋଇଥାନ୍ତି ମେଘଦେବ। ପରମ୍ପରା ଅନୁସାରେ ମୂଳ ଗୁରୁଙ୍କ ପରେ ତାଙ୍କ ଉତ୍ତରାଧିକାରୀକୁ ପୂର୍ବ ଗୁରୁଙ୍କ ଶିଷ୍ୟମାନେ ଗୁରୁ ଭାବରେ ହିଁ ଦେଖନ୍ତି। ମେଘଦେବ ଆକାଶଦେବଙ୍କର ପ୍ରଚୁର ସଂଖ୍ୟକ ଶିଷ୍ୟଙ୍କ ଗୁରୁ ବୋଲାଇବା ସଙ୍ଗେ ସଙ୍ଗେ ନୂଆ ଶିଷ୍ୟ ସଂଗ୍ରହରେ ବହିର୍ଗତ ହେବାର ସିଦ୍ଧାନ୍ତ ନେଲେ। ମନ୍ଦରପୁର ଏକ ସମୃଦ୍ଧ ଗ୍ରାମ। ମେଘଦେବ ପ୍ରଥମେ ସେଇଠାକୁ ଆସନ୍ତୁ, ଏହି ନିବେଦନ ଧରି ସେ ଗାଁର ଶିଷ୍ୟବର୍ଗଙ୍କ ପକ୍ଷରୁ ରାମଦାସ ମଠକୁ ଆସିଥାଏ। ମେଘଦେବ ହଁ କିମ୍ବା ନାଇଁ କହିବାର ଉଚ୍ଛୁର କଲେ, କିନ୍ତୁ ରାମଦାସ ତାଙ୍କ ସମ୍ମତି ଅପେକ୍ଷାରେ ମଠରେ ପଡ଼ି ରହିଥାଏ। 5-6 ଦିନ ପରେ ମନ୍ଦରପୁରରୁ ଲୋକଟାଏ ଆସି ରାମଦାସକୁ ଖବର ଦେଲା କି ତାର ଏକମାତ୍ର ସନ୍ତାନ ଟିକି ପୁଅଟି ବେମାର ପଡ଼ିଛି। ରାମଦାସ ଶୀଘ୍ର ଘରକୁ ବାହୁଡ଼ି ଯିବା ଚାହିଁ। ଏ ପାଗଳ, ମୁଁ ଗୁରୁଙ୍କୁ ନେଇଯିବା ସକାଶେ ଏଠି ରହିଛି। ମୋ ପୁଅ ବେମାର ପଡ଼ିଲା ବୋଲି ପଳେଇଯିବି? ସେଇଟା କ'ଣ ଶିଷ୍ୟ ଜନୋଚିତ କର୍ମ ହେବ? ବାର୍ତ୍ତାବହକୁ କହିଦେଲା ରାମଦାସ। 2 ଦିନ ଉତ୍ତାରୁ ଆଉ ଜଣେ ଗ୍ରାମବାସୀ ଶୁଭେଚ୍ଛୁ ଖବର ଧରି ପହଞ୍ଚିଲା। ତମ ପୁଅର ଅବସ୍ଥା ଶୋଚନୀୟ। ଏ ମୋର ପରୱା ନାହିଁ, ଅନ୍ୟମାନେ ବି ପରୱା କରିବା ଦରକାର ନାହିଁ। ଏହା ହେଲା ରାମଦାସର ପ୍ରହେଳିକାପୂର୍ଣ୍ଣ ପ୍ରତିକ୍ରିୟା। ଏହା ପରଦିନ ମେଘଦେବ ମନ୍ଦରପୁର ବାହାରିଲେ। ସେ ଗୋଟାଏ ଶଗଡ଼ ଚଢ଼ି ବସିଲେ। କେବଳ ତାଙ୍କ ପାଦ ସେବାକାରୀକୁ ଛାଡ଼ିଦେଲେ ଅନ୍ୟ 20 ସରିକି ଶିଷ୍ୟ ଶଗଡ଼ର ଆଗପଛ ହୋଇ ଚାଲିଲେ। ସେମାନଙ୍କୁ ନେତୃତ୍ୱ ଦେଉଥାଏ ରାମଦାସ। ସେମାନେ ଠିକ୍ ମନ୍ଦରପୁର ଭିତରେ ପ୍ରବେଶ କରିବେ, ରାମଦାସର ଜଣେ କକା ପୁଅ ଭାଇ ସାଶ୍ରୁଳ ନୟନରେ ରାମଦାସକୁ ଚୁପି ଚୁପି କହିଲା, ତମେ ବଡ଼ ବିଳମ୍ବ କଲ ରାମ ଭାଇ, ପୁଅ ଏଇ କେଇ ମୁହୂର୍ତ୍ତ ଆଗରୁ ଆମକୁ ଛାଡ଼ି ଚାଲିଗଲା। ଯା, ଚାଲିଗଲା, କୁଆଡ଼େ ଯିବ? ଏତିକି କହି ସତେ ଯେପରି ରାମଦାସ ଘଟଣାଟି ପାଶୋରି ଦେଲା। ଗ୍ରାମ ମନ୍ଦିର ପାଖରେ ଗୁରୁ ରହିବାର ବ୍ୟବସ୍ଥା ହୋଇଥାଏ। ସବୁ ବ୍ୟବସ୍ଥାର ତଦାରଖ କରିସାରି ଯାଇ ରାମଦାସ ନିଜ ଘରେ ପହଞ୍ଚିଲା। ଘରେ ଶୋକାକୁଳ ପରିସ୍ଥିତି। ରାମଦାସର ସ୍ତ୍ରୀ ଘନ ଘନ ମୂର୍ଚ୍ଛା ଯାଉଥାଏ। ପିଲାଟିର ମୃତଦେହ ବେଷ୍ଟନ କରି ଅନ୍ୟମାନେ କନ୍ଦାକଟା କରୁଥାନ୍ତି। ରାମଦାସ କାହାରି ପ୍ରତି ଥରେ ବି ଦୃଷ୍ଟିପାତ କଲାନି। ସେ ପିଲାଟିକୁ ଟେକି ନେଇ ଝଡ଼ ଗତିରେ ବାହାରିଗଲା। ରାମ କ'ଣ ପାଗଳ ହୋଇଗଲା? ଅନେକଙ୍କ ମନରେ ଉଠିଲା ଏହି ପ୍ରଶ୍ନ। କେହି କେହି ତା ପଛରେ ଦୌଡ଼ିଲେ। ରାମଦାସ ସିଧା ସଳଖ ଯାଇ ଗୁରୁ ମେଘଦେବଙ୍କ ସାମ୍ନାରେ ହାଜର ହେଲା। ସେତେବେଳକୁ ତାଙ୍କୁ ବେଷ୍ଟନ କରି ବସିଥାନ୍ତି ଗ୍ରାମର ବିଶିଷ୍ଟ ବ୍ୟକ୍ତିବର୍ଗ। ବସ୍ତୁତଃ ସେମାନେ ରାମଦାସର ଦୁର୍ଭାଗ୍ୟ କଥା ହିଁ ଆଲୋଚନା କରୁଥାନ୍ତି। ଗୁରୁଜୀ ବସିଥିଲେ ଖଣ୍ଡିଏ ବଡ଼ ଚୌକି ଉପରେ। ରାମଦାସ ପିଲାର ପ୍ରାଣହୀନ କଳେବରଟିକୁ ତାଙ୍କ ପାଦ ପାଖରେ ଥୋଇଦେଇ ଦୌଡ଼ି ଯାଇ ଗୋଟେ ପାତ୍ରରେ ପାଣି ନେଇ ଆସିଲା ଓ ଗୁରୁଙ୍କୁ ତାଙ୍କର ପାଦାଙ୍ଗୋଷ୍ଠୀ ସେ ପାଣିରେ ବୁଡ଼ାଇ ଦେବାକୁ ବାଧ୍ୟ କଲା। ତାପରେ ପୁଅ ଉପରେ ସେ ପାଣି ସିଞ୍ଚି ଦେଇ ଆଖି ବୁଜି ଧ୍ୟାନସ୍ଥ ହେଲା। ହଠାତ୍ ଦେଖାଗଲା ପିଲାଟିର ଆଖିପତାରେ ସ୍ପନ୍ଦନ। ଚାହୁଁ ଚାହୁଁ ସେ ଆଖି ଖୋଲି ବଲ ବଲ କରି ଏକ ମୁହଁକୁ ତା ମୁହଁକୁ ଅନେଇଲା। ଚାରିଆଡ଼େ ଖେଳିଗଲା ବିସ୍ମୟ ଏବଂ ପୁଲକର ଗୁଞ୍ଜରଣ। କ୍ରମେ ସେ ଗୁଞ୍ଜରଣ କୋଳାହଳରେ ପରିଣତ ହେଲା। ଧନ୍ୟ ଗୁରୁ ମେଘଦେବଙ୍କର କରାମତି କହି ଶହେ ସରିକି ନରନାରୀ ସେ ଅଲୌକିକ ବ୍ୟାପାର ସନ୍ଦର୍ଶନ ନିମନ୍ତେ ଆସି ଭିଡ଼ କଲେ। କେବଳ ମାତ୍ର ରାମଦାସ ଥାଏ ସ୍ଥିର ଓ ପ୍ରଶାନ୍ତ। ଆରେ ବାବୁ, ଏଇଟା ତ ସ୍ୱାଭାବିକ ବ୍ୟାପାର, ଗୁରୁ କୃପା ପକ୍ଷରେ ଅସମ୍ଭବ କ'ଣ? ସେ କହିଲା ଏକାଧିକ ଥର। ଅନ୍ୟମାନେ ଏଥିରେ ଏତେ ଆଶ୍ଚର୍ଯ୍ୟ କାହିଁକି ହେଉଛନ୍ତି ତାହା ହିଁ ତା ପାଇଁ ଯେପରି ଗୋଟେ ଆଶ୍ଚର୍ଯ୍ୟର କଥା ଥିଲା। ମେଘଦେବଙ୍କର ଚମତ୍କାର ହେଲା ସେ ମୂଲକ ବ୍ୟାପୀ ଚର୍ଚ୍ଚାର ବିଷୟ। ଶହ ଶହ ଲୋକ ଆଖପାଖ ଗାଁରୁ ଆସି ଖାଲି ଥରେ ତାଙ୍କୁ ଦେଖିଦେଇ ଜୁହାର କରି ଯାଉଥାନ୍ତି। ସେ ଅଞ୍ଚଳର ବିପୁଳ ପ୍ରତାପୀ ଜମିଦାର ଆସି ତାଙ୍କୁ ଦର୍ଶନ କଲେ ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାର ଅଭିପ୍ରାୟ ଜଣାଇ ତାଙ୍କୁ ନିଜ ଭବନରେ ଅତିଥି ରୂପେ ରଖିବାର ପ୍ରସ୍ତାବ ଦେଲେ।
ମୃତକୁ ଜୀବନ୍ୟାସ ଦେଇପାରୁଥିବା ଗୁରୁଟିଏ ପାଇବା ସହଜ ନୁହଁ। ଟିକିଏ ଦ୍ୱିଧାର ଅଭିନୟ କରି ରାଜି ହେଲେ। ତାଙ୍କ ଶିବିର ହେଲା ଜମିଦାରଙ୍କର ଭବନକୁ ସ୍ଥାନାନ୍ତରିତ। ସେଠି ତାଙ୍କୁ ବହୁ ଅଧିକ ଆରାମରେ ରଖିବାର ବ୍ୟବସ୍ଥା ହୋଇଥାଏ। ଗୋଟାଏ ଉତ୍ସବ ମୁଖର ଅନୁଷ୍ଠାନ ଭିତରେ ଜମିଦାର ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାର ଯୋଜନା ମଧ୍ୟ କରାଯାଉଥାଏ। ପରଦିନ ପ୍ରଭାତରେ ମେଘଦେବ ଧ୍ୟାନ ପାଇଁ ଆଖି ବୁଜି ପଦ୍ମାସନରେ ବସିଥାନ୍ତି। ଜମିଦାରଙ୍କର ଶିଶୁପୁତ୍ର ତାଙ୍କ ଆଡ଼େ ହାମୁଡ଼ି ହାମୁଡ଼ି ଆସି ତାଙ୍କ କୋଳକୁ ଚଢ଼ିଗଲା। ଆବର୍ଜନା ଫୋପାଡ଼ିଲା ଭଳି ମେଘଦେବ ତାକୁ ଦୂରେଇ ଦେଲେ, ପୁଣି ଆଖି ବୁଜିଲେ। ହେଲେ ସେ ଚପଳ ନିର୍ବୋଧ ନନ୍ଦନଟି ପୁନର୍ବାର ତାଙ୍କର କୋଳକୁ ଝାମ୍ପ ଦେଇ ତାଙ୍କ ଦାଢ଼ି ଟାଣିବାରେ ବ୍ୟାପୃତ ହେଲା। ଜଣେ ପ୍ରଚଣ୍ଡ ପ୍ରଭାବଶାଳୀ ମହାତ୍ମା ସେଭଳି ଉପଦ୍ରବ ବା କାହିଁକି ସହନ୍ତେ? ସେ ପିଲାଟିକୁ ପ୍ରାୟ ଫୋପାଡ଼ି ଦେଲେ। ସେ ଯାଇ କାନ୍ଥ ଦେହରେ ବାଡ଼େଇ ହୋଇଗଲା। ସମ୍ଭବତଃ କୋମଳ ମୁଣ୍ଡରେ ଲାଗିଲା ତୀବ୍ର ଆଘାତ। ପିଲାଟି ଚେତା ହରାଇଲା। ପରିଚାରିକାଟିଏ ଦୌଡ଼ି ଯାଇ ଜମିଦାରଙ୍କ ପତ୍ନୀକୁ ଏ ଦୁଃସମ୍ବାଦ ଦିଅନ୍ତେ ସେ ଆସି ପିଲାକୁ କୋଳ କରିନେଲେ ଏବଂ ଗଭୀର ସ୍ନେହଭରେ ତାକୁ ଡାକିଲେ, ହଲେଇଲେ। ସେ ଯେମିତି ଉତ୍ତର ଦେବ ସେ ଚେଷ୍ଟା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ପରିବାର ଯାକ ଆସି ସେଠି ଜମିଗଲେ। ଜମିଦାରଙ୍କ ପତ୍ନୀ ପ୍ରଥମେ ଚପା କଣ୍ଠରେ ଓ ତାପରେ ପାଟି କରି କାନ୍ଦିଲେ। ଜମିଦାରଙ୍କ କୋଠା ପାଖରେ ବୈଦ୍ୟରାଜଙ୍କର ନିବାସ। ସେ ଆସି ନାଡ଼ି ପରୀକ୍ଷା କଲେ ଓ ଗମ୍ଭୀର ଭାବରେ ରାୟ ଶୁଣାଇଦେଲେ, ମୃତ। ଏଥର ସମସ୍ତେ ଉଚ୍ଚ କଣ୍ଠରେ କନ୍ଦାକଟା ଆରମ୍ଭ କଲେ। ମେଘଦେବ ସେ ଯାଏଁ ଧ୍ୟାନରେ ବସିବାର ଅଭିନୟ କରୁଥାନ୍ତି। ସେ ଅବଶେଷରେ ଆଖି ଖୋଲି ପଚାରିଲେ, ଏ ହଟ୍ଟଗୋଳର ହେତୁ? ସେତେବେଳକୁ ଜମିଦାର ବି ଆସି ପହଞ୍ଚି ଯାଇଥାନ୍ତି। ସେ କରଯୋଡ଼ କରି କହିଲେ, ବାବା, ସେ ଅବୋଧ ଶିଶୁ ଆପଣଙ୍କର ଧ୍ୟାନରେ ବ୍ୟାଘାତ ସୃଜିବା ବାବଦରେ ଯେତିକି ଶାସ୍ତି ପାଇବାର କଥା ପାଇସାରିଲାଣି। ଏଥର ଅନୁଗ୍ରହ କରି ତାକୁ ତାର ପ୍ରାଣଟି ଫେରସ୍ତ କରିଦିଅନ୍ତୁ। ହୁଁ, ଆଣ ଟିକିଏ ପାଣି, ଗମ୍ଭୀର ଭାବରେ ନିର୍ଦ୍ଦେଶ ଦେଲେ ମେଘଦେବ। ରୂପା ଗାମଲାରେ ପାଣି ଆଣି ତାଙ୍କର ପାଦ ପାଖରେ ଥୁଆ ହେଲା। ସେ ସେଥିରେ ପାଦର କିୟଦଂଶ ବୁଡ଼ାଇ ଦେଲେ। ଏଥର ଏହା ବାଳକ ଉପରେ ସିଞ୍ଚନ କର। ତାଙ୍କର ନିର୍ଦ୍ଦେଶ ପ୍ରତିପାଳିତ ହେଲା, କିନ୍ତୁ ତାହା ନିଷ୍ଫଳ ହୁଅନ୍ତେ ପୁନର୍ବାର ପାଣି ଅଣାଗଲା। ପୁନର୍ବାର ମେଘଦେବ ତାକୁ ନିଜର ପାଦ ଦ୍ୱାରା ପବିତ୍ର କଲେ। ତୃତୀୟ ଥରକୁ ସେ ପୁରା ଦୁଇ ପାଦ ମଧ୍ୟ ବୁଡ଼ାଇ ଦେଲେ ଓ ସେ ପାଣି ମୃତ ଶିଶୁ ଉପରେ ଅଜାଡ଼ି ଦିଆଗଲା। କିନ୍ତୁ ଶତାଧିକ ମଣିଷ ଚମତ୍କାର ଦେଖିବାକୁ ପ୍ରାୟ ଅଣନିଶ୍ୱାସୀ ହୋଇ ଅପେକ୍ଷା କରିବା ସତ୍ତ୍ୱେ ପିଲାଟି ଦେହରେ ପ୍ରାଣ ସଞ୍ଚାର ହେବାର ସାମାନ୍ୟତମ ଲକ୍ଷଣ ଦେଖାଗଲା ନାହିଁ। ଜମିଦାର ଏଥର ମେଘଦେବଙ୍କ ସାମ୍ନାରେ ଠିଆ ହୋଇ ନିଜ କଟିଦେଶ ଉପରେ କରଯୁଗଳ ବିନ୍ୟସ୍ତ କରି ବଜ୍ରଗମ୍ଭୀର ସ୍ୱରରେ ପଚାରିଲେ, କଥା କ'ଣ? ମେଘଦେବ ବାରମ୍ବାର ଛେପ ଢୋକିଲେ। ପିଲାକୁ ବଞ୍ଚେଇବ ନା? ଜମିଦାରଙ୍କ ବଚନ ଶୈଳୀ କ୍ରମେ ଭୟାବହ ହେଉଥାଏ। ପରିସ୍ଥିତିରେ ନାହିଁ ନଥିବା ଆତଙ୍କର ରାଜୁତି। ହଠାତ୍ ସେ ସ୍ତବ୍ଧ ସମାବେଶ ଭିତରୁ ପ୍ରକଟିତ ହେଲା ରାମଦାସ। ସେ ଜମିଦାର ଓ ମେଘଦେବଙ୍କ ମଝିରେ ଠିଆ ହୋଇ ଥରେ ଉଭୟଙ୍କ ଆଡ଼େ ଅନାଇଲା ଓ ଆଣ୍ଠୁମାଡ଼ି ବସି ମେଘଦେବଙ୍କ ଉଦ୍ଦେଶ୍ୟରେ କହିଲା, ଗୁରୁଦେବ, ଏ ଅଜ୍ଞାନୀମାନଙ୍କୁ ଆଉ ଅଧିକ କଠୋର ପରୀକ୍ଷାରେ ପକାନ୍ତୁ ନାହିଁ। ଆପଣଙ୍କ କୃପା ବିନା କିଏ ବା ଏଭଳି ସଙ୍କଟରୁ ଉତ୍ତୀର୍ଣ୍ଣ ହୋଇପାରେ? କେହି ଜଣେ ଆଉ ଥାଳିଏ ପାଣି ନେଇ ଆସିଥିଲା। ରାମଦାସ ମେଘଦେବଙ୍କ ଗୋଡ଼ ଆଣି ସେଥିରେ ଛୁଆଇଲା ଏବଂ ସେ ପାଣିରୁ କିଞ୍ଚିତ୍ ମୃତ ଶିଶୁ ଉପରେ ସିଞ୍ଚିଲା। ସେ ନୀରବରେ ଆଖି ବୁଜି ବସିଥାଏ, କିନ୍ତୁ ଧାର ଧାର ଅଶ୍ରୁ ଝରୁଥାଏ। ପରିବେଶ ନିସ୍ତବ୍ଧ। କେଇ ମୁହୂର୍ତ୍ତ ଉତ୍ତରୁ ଶିଶୁର ଆଖି ପତା ଦପଦପ ହେଲା। ସେ ଅନାଇଲା ଓ କାନ୍ଦିଲା। ତା ମା ଆସି ତାକୁ ତୋଳି ନେଇ ଛାତିରେ ଜାକି ଧରି ଅନ୍ତଃପୁର ଆଡ଼କୁ ଚାଲିଗଲେ। ପୁନର୍ବାର ମେଘଦେବଙ୍କର ଗୌରବ ଗାନ ମୁଖରିତ ହେଲା ଜନତା କଣ୍ଠରେ। କେବଳ ଜମିଦାର ହିଁ ସନ୍ଦିହାନ ଦେଖାଗଲେ। ମେଘଦେବଙ୍କର ଶିଷ୍ୟ ବନିବା ଦିଗରେ ସେ ଆଉ ଆଗ୍ରହ ଦେଖାଇଲେ ନାହିଁ। ତେବେ ମେଘଦେବଙ୍କର ଅସାରତା ସମ୍ପର୍କରେ ଯେଉଁ ଜଣଙ୍କର ତିଳେ ବି ସନ୍ଦେହ ରହିଲା ନାହିଁ, ସେ ଜଣକ ହେଲେ ସ୍ୱୟଂ ମେଘଦେବ। ଧନ୍ୟ ରାମଦାସର ବିଶ୍ୱାସ, ଧନ୍ୟ ତାର ଗୁରୁଭକ୍ତିର ମହିମା, ସେ ନିଜ ମନ ଭିତରେ କହୁଥାନ୍ତି। କାହାଣୀଟିର ସାଧାରଣ ତାତ୍ପର୍ଯ୍ୟ ଅତ୍ୟନ୍ତ ସ୍ପଷ୍ଟ। ରାମଦାସର ବିଶ୍ୱାସ ହିଁ ଏଠାରେ ଚମତ୍କାର କରୁଛି, ନୂଆ ଗୁରୁଙ୍କର କରାମତି ନୁହେଁ। ଆଉ ଏକ ସୂକ୍ଷ୍ମ ତାତ୍ପର୍ଯ୍ୟ ହେଲା, ଗୁରୁ ଜଣେ ବ୍ୟକ୍ତି ନୁହନ୍ତି, ସିଏ ଏକ ଶକ୍ତି। ସମାପ୍ତ।